ପ୍ରଥମେ ମୁଁ ମୋ ମନ ଭିତରେ ସବୁବେଳେ ଥିଲା, ଯେକୌଣସି ଚାକିରି କରିବି ପଛେ ସରକାରୀ ଚାକିରି କରିବି ନାହିଁ। ତା ପଛର କାରଣ ଥିଲା, ମୁଁ ସରକାରୀ ଚାକିରିରେ ଯେଉଁମାନେ ରହନ୍ତି ସେମାନେ ସାଧାରଣତଃ ବିଭିନ୍ନ ପ୍ରକାର ପଲିଟିକାଲ ଲୋକଙ୍କର ଇନଫ୍ଲୁଏନ୍ସରେ କାମ କରନ୍ତି, ଆଉ ମୁଁ ସେଟା କେବେ ବି ଚାହୁଁନଥିଲି। ତେଣୁ ମୁଁ କହିଲି, ଯଦି ବି ଚାକିରି କରିବି ତାହେଲେ ବେସରକାରୀ ଚାକିରି କରିବି।
ଗଭୀର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବ। ବିଦେଶ ମାଟିରେ ସେ ନିଜକୁ କରିପାରିଛନ୍ତି ପ୍ରତିଷ୍ଠିତ। ସୁଭାଷ ବୋଷଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ସତ, କିନ୍ତୁ ଦୁଃଖୀର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ। ଆମ ସହିତ ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ସାଉଥ ଇଷ୍ଟ ଏସିଆ ମୁଖ୍ୟ ସତ୍ୟ ସୁତାର। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା, ସତ୍ୟବାବୁ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଓକେ, ଆମେ ଆପଣଙ୍କ ବିଷୟରେ ଯାହା ଜାଣିଛୁ, ଅନେକ ସଂଘର୍ଷ ଆପଣ କରିଛନ୍ତି। ପ୍ରଥମ ଦରମା ଆପଣଙ୍କର 2200 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କୋଟି କୋଟି ଟଙ୍କାର ଆପଣ ମାଲିକ। କେଉଁଭଳି ଭାବରେ ଇଏ ଯାତ୍ରା ଥିଲା, ଇଏ ସଂଘର୍ଷ ଜୀବନ କେମିତି ରହିଥିଲା?
ଯଦି ମୋର ପ୍ରାରମ୍ଭିକ ଜୀବନକୁ ଆମେ ଲକ୍ଷ୍ୟ କରିବା, ସେତେବେଳେ ମୁଁ ଯେତେବେଳେ ବାଣୀବିହାରରୁ ପାସ୍ କଲି ମୋର ଏଜୁକେସନ୍, ତାପରେ ମୁଁ ଚାକିରି କିଛି ଗୋଟେ କରିବାକୁ ଚିନ୍ତା କଲି। କିନ୍ତୁ ଚାକିରି ଯେତେବେଳେ କରିବାକୁ ଚିନ୍ତା କଲି, ତାପରେ ପ୍ରଥମେ ମୁଁ ମୋ ମନ ଭିତରେ ସବୁବେଳେ ଥିଲା, ଯେକୌଣସି ଚାକିରି କରିବି ପଛେ ସରକାରୀ ଚାକିରି କରିବି ନାହିଁ। ତା ପଛର କାରଣ ଥିଲା, ମୁଁ ସରକାରୀ ଚାକିରିରେ ଯେଉଁମାନେ ରହନ୍ତି ସେମାନେ ସାଧାରଣତଃ ବିଭିନ୍ନ ପ୍ରକାର ପଲିଟିକାଲ ଲୋକଙ୍କର ଇନଫ୍ଲୁଏନ୍ସରେ କାମ କରନ୍ତି, ଆଉ ମୁଁ ସେଟା କେବେ ବି ଚାହୁଁନଥିଲି। ତେଣୁ ମୁଁ କହିଲି, ଯଦି ବି ଚାକିରି କରିବି ତାହେଲେ ବେସରକାରୀ ଚାକିରି କରିବି। ସେତେବେଳେ ଓଡ଼ିଶାରେ ମାନେ ଚାକିରି ମାନେ ବହୁତ କଷ୍ଟ ହେଉଥିଲା ମିଳିବାକୁ। ମୋର ସେତେବେଳେ ମନେ ଅଛି କି ମୁଁ ପ୍ରଥମେ ପ୍ରଥମେ ତ ବିଶେଷ କିଛି ଜାଣିନଥିଲି। ତେଣୁ ପ୍ରଥମେ ପ୍ରଥମେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସେଠି ଯାଇକି ଚାକିରି ଖୋଜେ। ସେ ତାପରେ ପରେ ଖପୁରିଆ, କଟକର ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ କିଛି ଦିନ ଚାକିରି ଖୋଜିଛି। କିନ୍ତୁ ତାପରେ ଦେଖିଲି ଯେ ଦରମା ଏତେ କମ୍। ସେତେବେଳେ ମାନେ ସବୁଠୁ ଅଧିକା ଦରମା 2200 ଟଙ୍କା ମାସକୁ ମିଳୁଥିଲା। ତେଣୁ ଭାବିଲି, ଏତେ କମ୍ ଦରମାରେ ମୁଁ ଚାକିରି କରିବି?
ଏଇଟା କୋଉ ମସିହା କଥା କହୁଛନ୍ତି ଆପଣ?
ଇଏ 2003, ଲାଇକ୍ 2-3 କଥା। ତେଣୁ ମୁଁ ଭାବିଲି କି ଏତେ ଦରମାରେ ମୁଁ ଚାକିରି କରିବିନି ପଛେ ଏତେ କମ୍ ଦରମାରେ ଚାକିରି କରିବିନି। ତେଣୁ ତାପରେ ଚେଷ୍ଟା ଜାରି ରହିଲା। ସେଇ ସମୟରେ ମୋର ଜଣେ ସାଙ୍ଗ, ଜଣେ ନୁହଁ, କିଛି ସାଙ୍ଗ ମୋତେ କହିଲେ କି ଯଦି କଲିକତାରୁ ଚାକିରିଟା ପାଇପାରିବୁ ଓଡ଼ିଶା ପାଇଁ କିମ୍ବା କୌଣସି ଇଷ୍ଟ ପାଇଁ, ତାହେଲେ ସେତେବେଳେ ସେମାନେ ଭଲ ଦରମା ମିଳିବ। ଦିନ ମନେ ଅଛି, ଉତ୍କଳ ୟୁନିଭର୍ସିଟି ସାମ୍ନାରେ ମୁଁ ବାହାରକୁ ଆସୁଥାଏ, ମୋର ଗୋଟେ ସାଙ୍ଗଟିଏ ମାନେ ବାହାରୁ ଭିତରକୁ, କ୍ୟାମ୍ପସ୍ ଭିତରକୁ ଯାଉଥାଏ। ସେଇ ସମୟରେ ତା ହାତରେ ମୁଁ ଦେଖିଲି ଗୋଟେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଥିଲା। ସେଠୁ ମୁଁ ସେତେବେଳେ ତ ଚାକିରି ଖୋଜୁଥାଏ, କାଳେ ପେପରଟିରେ କିଛି ଚାକିରି ବାହାରିଥିବ ଇଏ ଭାବିକି ତାକୁ ମାଗିଲି କି ମୋତେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସଟା ଟିକେ ଦିଅ, ମୁଁ ଟିକେ ଦେଖିବି। ସେ ମୋତେ ଦେଲେ। ଯେତେବେଳେ ମୁଁ ଦେଖିଲି ତା ଭିତରେ କ'ଣ ହେଇଛି ନା ଗୋଟେ ଚାକିରି ବାହାରିଛି, ହିନ୍ଦୁସ୍ତାନ ୟୁନିଲିଭର କି ଗୋଟେ ଚାକିରି ବାହାରିଥିଲା। ତାପରେ ମୁଁ କ'ଣ କଲି ନା ସେଇ କଟ୍ ପିସ୍ଟି ତାଙ୍କଠୁ ନେଇ ତାକୁ ଆପ୍ଲାଏ କଲି। ମାନେ ଟିକେ ଷ୍ଟ୍ରଗଲ୍ କଲା ପରେ, ତାଙ୍କର ଏକ୍ଜାମ୍ ଦେବା ପରେ, ତାଙ୍କର ଗ୍ରୁପ୍ ଡିସ୍କସନ୍ ହେବା ପରେ, କିଛି ଇଣ୍ଟରଭ୍ୟୁ ଥିଲା, ତାକୁ ଦେବା ପରେ ମୋତେ ଚାକିରିଟି ସେଠି ମିଳିଗଲା। କିନ୍ତୁ ଚାକିରି ମିଳିବାର ପ୍ରଥମ କାରଣ ଥିଲା ମୁଁ କି ଉତ୍କଳ ୟୁନିଭର୍ସିଟିରେ ମୁଁ ସଭାପତି ଥିଲି।